ଛାତ୍ରଛାତ୍ରୀଙ୍କ ପାଇଁ ବାଧକ ସାଜିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, କୋମଳମତୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁ କେତେ ଯୋଜନା। ଗୁହାରି କରି କରି ନୟାନ୍ତ ହେଲେଣି ଗ୍ରାମବାସୀ। ଗୁହାରି ବା କରିବେ କାହାକୁ? ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ, ସରପଞ୍ଚଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ପର୍ଯ୍ୟନ୍ତ, ହେଲେ କେହି ବି କର୍ଣ୍ଣପାତ କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଗ୍ରାମ ଅଛି ବୌଦ୍ଧ ଜିଲ୍ଲାରେ, ଯାହାକି ଅଭିଯୋଗ କଲେ ମଧ୍ୟ ତାର ବିପରୀତ ଦେଖିବାକୁ ମିଳିଛି। ସଦର ବ୍ଲକର ମୁଣ୍ଡିପଦର ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମ। ଏହି ଗୋପୀନାଥପୁର ଗ୍ରାମରେ 1971 ମସିହାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକ ପ୍ରାଥମିକ ଅଛି। ଗ୍ରାମଠାରୁ ବିଦ୍ୟାଳୟର ଦୂରତା 700 ମିଟର। କିନ୍ତୁ ଗ୍ରାମ ଏବଂ ସ୍କୁଲ ମଧ୍ୟରେ ନୂତନ ଭାବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ହେଉଛି, ଯାହାଫଳରେ ଗ୍ରାମ ଏବଂ ସ୍କୁଲ ମଧ୍ୟରେ ରେଳପଥ ଏକ ପ୍ରକାର ପାଚେରୀ ସଦୃଶ ରହିଯାଇଛି, ଯାହାଦ୍ୱାରା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ଶିଶୁ ତଥା ଛାତ୍ରଛାତ୍ରୀମାନେ ଆସିପାରୁନାହାନ୍ତି। ଯଦି ବିଦ୍ୟାଳୟକୁ ଆସିଲେ ଏପରି ଅବସ୍ଥା, ଆପଣମାନେ ଦେଖିଲେ ଅନୁମାନ କରିପାରୁଥିବେ।
ଜିଲ୍ଲା ଅନ୍ତର୍ଗତ ବୌଦ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ପଞ୍ଚାୟତ ଗୋପୀନାଥପୁରରେ ଆମେ ଅଛୁ, ଯାହାକି ଦୃଶ୍ୟ ଦେଖିପାରୁଛନ୍ତି, କାଦୁଅ ରାସ୍ତା ପଡ଼ିଛି, ଯାହାକି ରେଲୱେ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ ହେଉଥିବା ବେଳେ ଏ ଗ୍ରାମବାସୀଙ୍କୁ ବାଧକ ସୃଷ୍ଟି କରିଛି। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଗୋଟେ ପୋଲ ତିଆରି କରାହେଇଛି। ସେଇ ପୋଲରେ ଯିବା ପାଇଁ ବହୁତ କାଦୁଅ ହେଉଥିବା ଯୋଗୁଁ ଛାତ୍ରଛାତ୍ରୀ ଯିବା ସହିତ ଗ୍ରାମବାସୀ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସ୍କୁଲକୁ ପଢ଼ିଯିବା ପାଇଁ ବି ବହୁତ ଅସୁବିଧା ଅଛନ୍ତି। ଆମ ସହିତ ଅଛନ୍ତି ଗ୍ରାମବାସୀ, କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ସମସ୍ୟା ଏବଂ ଜିଲ୍ଲାପାଳଙ୍କୁ ଦାବି ଦେଇଥିଲେ ବୋଲି କହୁଥିଲେ। ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ସାର୍ ଏ ବାବଦକୁ ନେଇ?
ଆଗରୁ ରେଳପଥର ରାସ୍ତା ଅବରୋଧ ହେବା ପରେ ଗାଁର ରାସ୍ତା ହେବା ଲାଗି ଆର୍ ପିଲାମାନଙ୍କର ପାଠ ପଢ଼ିଯିବା ଲାଗି ଯାହା ଅଭିଯୋଗ କରାହେଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ନାହିଁ। ଆଉ ତେଣୁ ଆମର ପୂର୍ବରୁ ଗାଁରେ ସ୍କୁଲ ଏରିଆ ଅଛି, ଆମ ଗ୍ରାମ ମଧ୍ୟରେ ସେ ଏରିଆରେ ସ୍କୁଲ ଘର କଲେ ପିଲା ଛୁଆମାନେ ପୁଣି ପାଠ ପଢ଼ିପାରିବେ।
ଆଗରୁ ଅଭିଯୋଗ କ'ଣ କରିଥିଲେ କି ସାର୍, ରେଳ ବିଭାଗକୁ କି ଆମର ଜିଲ୍ଲାପାଳକୁ କ'ଣ ଅଭିଯୋଗ କରିଥିଲେ ଏ ବାବଦରେ?
ହଁ, ଏ ବାବଦରେ ଜିଲ୍ଲାପାଳ, ରେଲୱେ ବିଭାଗ, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କରାଯାଇଛି। ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଇନି।
ଆଜ୍ଞା କହୁଥିଲେ, ଆଗରୁ ବହୁତ ଥର ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ କି ତହସିଲଦାର ମହୋଦୟ, ରେଲୱେ କର୍ମକର୍ତ୍ତାକୁ। ଅଭିଯୋଗ କଲେ ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟ ହେଇନି ବୋଲି ଅଭିଯୋଗ କରୁଛନ୍ତି, ଯାହାକି ବର୍ଷା ଦିନରେ କାମ ସବୁ କମ୍ପ୍ଲିଟ୍ ହେଇଯିବ ବୋଲି କହିଥିଲେ ରେଲୱେ ବିଭାଗ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସିଧାସଳଖ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ସମସ୍ୟା, ଆଗକୁ କ'ଣ କରିବେ?
ବଲାଙ୍ଗୀର ଖୋର୍ଦ୍ଧା ରେଳ ରାସ୍ତାରେ ଯେଉଁ ଆମ ଗୋପୀନାଥପୁର ସ୍କୁଲକୁ ଅବରୋଧ ହୋଇଯାଇଛି ରାସ୍ତା, ସେ ରାସ୍ତାରେ ବହୁତ ପାଣି ଜମିକିରି କାଦୁଅ ହେଇଯାଉଛି। ଗାଁର କୁନି କୁନି ଛୁଆମାନେ ଏବଂ ଗାଁର ଲୋକମାନେ ଯିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଯାହା ଅଭିଯୋଗ କଲୁ କଲେକ୍ଟର ମହାଶୟ, ତହସିଲଦାର ଆଉ ଆମର ଇଏ ପଞ୍ଚାୟତରାଜ ମିନିଷ୍ଟର, ବ୍ଲକ ଅଧିକାରୀ, ଇଏ ବିଡ଼ିଓ ସମସ୍ତଙ୍କୁ ଯାହା ବି ଆମେ ଅଭିଯୋଗ କୌଣସି ପଦକ୍ଷେପ ନାହିଁ ଥିବାରୁ ଆମେ ଆମ ଗାଁ ପାର୍ଶ୍ୱରେ ଗୋଟେ ସ୍କୁଲ ନାମରେ ଏକ ପଡ଼ିଆ ଅଛି, ସେନେ ସ୍କୁଲ ହେଲେ ଆମେ ଗ୍ରାମବାସୀ ଏବଂ କୁନି କୁନି ଛୁଆମାନେ ସବୁଥିରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଏଇ ରୋଡ ସମସ୍ୟାକୁ ନେଇକି ସେ ମାନେ ଗୋଟେ ଗାଁରେ ଗୋଟେ ରୋଡ ଜାଗା ରଖିଛନ୍ତି, ଯାହାକି ସ୍କୁଲ ସେଇଠି କଲେ ଭଲ ହେବ ବୋଲି କହୁଥିଲେ। ଆମ ସହିତ ଥିଲେ ଗ୍ରାମବାସୀ ଏବଂ ମହିଳା ମାନେ ମଧ୍ୟ ଅଛନ୍ତି ଆମ ସହିତ। ସିଧାସଳଖ ତାଙ୍କର ଛୁଆମାନଙ୍କର ଯିବା ଆସିବା ସହିତ ସେମାନେ ଯିବା ଆସିବା କେମିତି କରୁଛନ୍ତି ସେ ସମସ୍ତରେ କହିବେ। କ'ଣ କହିବେ ମ୍ୟାଡ଼ାମ୍ ଏ ଦିଗରେ?
କାଁ କହିବି, ଆଣ୍ଠୁଏ ଆଣ୍ଠୁଏ କାଦ ହଉଛେ। କେମିତି ଭଲ୍ ସ୍କୁଲ ଆମର ଗାଁ ପାଖରେ ତିଆରି ହେବା, ସେ ବିଷୟରେ ଟିକେ ସରକାର ଯଦି ସାହାଯ୍ୟ କରତେ କିଛି ଭଲ ଲାଗତା।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁ ହେଉଛି ଲଳିତା ନାୟକ, ଗୋପୀନାଥପୁର, ଜିଲ୍ଲା ବୌଦ୍ଧ।
ମ୍ୟାଡ଼ାମ୍ କହୁଥିଲେ, ଯଦି ରୋଡ଼ଟା ଭଲ ହୁଅନ୍ତା କି ଗାଁରେ ଯଦି ଆମର ସ୍କୁଲଟା ହୁଅନ୍ତା, ଛୁଆ କୁନି କୁନି ଛୁଆମାନେ ଭଲ ଆଗକୁ ଭବିଷ୍ୟତ, ତାଙ୍କର ଭବିଷ୍ୟତ